ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫୁଲ୍ ବ୍ଲଗ୍ ଭିଡ଼ିଓ, ଯେଉଁଟାକି ରୋଷେଇକୁ ନେଇକି। ଆଉ ଆଜି ସେଇ ରୋଷେଇରେ ମୁଁ କ'ଣ ବନାଉଛି, ସେଇଟା ଆପଣମାନେ ମୋ ସହିତ ରହିଲେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ରୁ କ'ଣ କାଢ଼ି ଆଣିଛି। ବିରିକୁ ବାଟିକି ମୁଁ ଭଲ ଭାବରେ ରଖିଦେଇଥିଲି ଫ୍ରିଜ୍ରେ। ଆପଣମାନେ ଚାହିଁଲେ ବିରିକୁ ଗୋଟେ ଦିନ କିମ୍ବା ଗୋଟେ ରାତି, ନଚେତ୍ 6ରୁ 7 ଘଣ୍ଟା ବତୁରେଇ ଦେଇ ବାଟିକି ଏମିତି ଆଣ ବନେଇ ପାରିବେ। ତ ଏଇଠି ମୁଁ ଫ୍ରିଜ୍ରେ ରଖିଦେଇଥିଲି ଆଗରୁ। ତାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ଫେଣେଇ ଦେବି, ଯେମିତି ବିରିଟା ମୋର ପୁରା ଫ୍ଲଫି ବନିବ, ହାଲକା ଲାଗିବ ହାତକୁ ଆଉ ବରାଟା ଭଲ ଭାବରେ ଫୁଲିବ। ତ ଏଇଠି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ବିରିକୁ ଫେଣେଇ ଦେଇଛି। ଆଉ ପରଫେକ୍ଟ ଜାଣିବା ପାଇଁ ଅଳ୍ପ ଟିକେ ନେଇ ପାଣିରେ ପକାଇଦେବା। ଯଦି ସେଇଟା ପାଣିରେ ଭାସିଲା, ତ ଜାଣିବେ କି ଏଇଠି ଆମର ଫେଣେଇବା କାର୍ଯ୍ୟ ସରିଯାଇଛି। ଏବେ ଏଇ ବାଟିକି ରଖିଥିବା ବିରିରେ ମୁଁ ନେଇଛି ଗୋଟେ ଗିନା ସୁଜି। ଆପଣ ବିରିର କ୍ୱାଣ୍ଟିଟି ଅନୁସାରେ ନେବେ। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ ଶୁଖିଲା ଲଙ୍କା ନେଇଛି ଆଉ କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ନେଇଛି। କଟା ଭୃସଙ୍ଗ ପତ୍ର କିଛି କାଟିକି ନେଇଛି। କିଛି ଗୋଟା ଜିରା ପକାଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚର ଖାଇବା ସୋଢ଼ା ପକାଇଛି। ତ ଏଇଠି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ବିରିରେ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ସବୁକୁ ଏଇଠି ଗୋଳେଇକି ରଖିଦେଉଛି। ଏବେ ମୁଁ ବରା ଛାଣିବା ପାଇଁ ଏଇଠି ଗ୍ୟାସ୍ ଲଗେଇ ଦେଉଛି ଆଉ ଗ୍ୟାସ୍ ଉପରେ କଢ଼େଇ ବସେଇ କଢ଼େଇଟାକୁ ପ୍ରଥମେ ଭଲ ଭାବରେ ଗରମ କରିଦେଉଛି। ଆଉ ସେଇ ଗରମ କଢ଼େଇରେ ମୁଁ ଏଠି ରିଫାଇନ୍ ତେଲ ନେଇଛି ବରା ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଣଟା ପ୍ରସ୍ତୁତ କରିଥିଲି ଏଇଠି ରଖାଯାଇଛି। ତ ଏଇଥିରୁ ମୁଁ ଅଳ୍ପ ଜଷ୍ଟ ଟିକେ ପକାଇବି ଦେଖିବା ପାଇଁ କି ମୋର ତେଲଟା ତାତିଛି କି ନାହିଁ। ଯେହେତୁ ତେଲରେ ବବଲ୍ସ ହେବା ଆରମ୍ଭ ହୋଇଯାଇଛି, ତ ଏଇଠି ମୋର ତେଲ ହିଁ ପରଫେକ୍ଟ ତାତିଛି। ତ ଦେଖନ୍ତୁ, ଏଇଠି ମୋର ବରାଟା ବି ମଧ୍ୟ, ଆଣଟା ବି ପରଫେକ୍ଟ ବନିଛି, ବରାଟା ଫୁଲି ଯାଇଛି। ତ ଏଇଠି ଏଇ ଛୋଟଟା ସାହାଯ୍ୟରେ ଆମେ ଜାଣିପାରିଲେ କି ଏବେ ବରା ଛାଣିବା ପାଇଁ ସମୟ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋ ପାଣି ହାତ ହେଇ ଜଷ୍ଟ ଅଳ୍ପ ଟିକେ ପାଣି ହାତ ଏଇଠି ହେଇଛି, ଯାହାଦ୍ୱାରା କି ଆଣଟା ହାତରୁ ଭଲ ଭାବରେ ଖସି ପାରିବ। ତ ଏଇଠି ମୁଁ ଗୋଟି ଗୋଟି କରି ଛୋଟ ଛୋଟ ସାଇଜ୍ର ବରା ଛାଣିଛି, ଯେହେତୁ କଡ଼େଇଟା ମୋର ବହୁତ ଛୋଟ ଆଉ ମୁଁ ଏଇଠି ଅଳ୍ପ ତେଲ ମଧ୍ୟ ନେଇଛି ବରା ଛାଣିବା ପାଇଁ। ତ ଏଇଠି ଏକା ସାଙ୍ଗରେ ମୁଁ 5ରୁ 6ଟି ବରା ଛାଣିବା ପାଇଁ ନେଇଛି। ଏବେ ମୁଁ ଖରିକା ସାହାଯ୍ୟରେ ଆସ୍ତେ ଆସ୍ତେ ସବୁକୁ ଓଲଟେଇ ଦେବି, ନହେଲେ ହୁଏତ ବରାଟା ଭାଙ୍ଗିଯିବାର ସମ୍ଭାବନା ରହିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଆଉ ସବୁତିକ ବରା ଏମିତି ଖରିକା ସାହାଯ୍ୟରେ ଏମିତି ସବୁତିକ ବରାକୁ ପ୍ରଥମେ ଓଲଟେଇ ଦେବି ଆସ୍ତେ ଆସ୍ତେ। ତ ଏଇଠି ଦେଖନ୍ତୁ, ମୋର ବରାଟା ପାଖାପାଖି ହେଇ ଆସିଲାଣି। ଏଇଠି ଦେଖନ୍ତୁ ବରାର କଲର୍। ଆଉ ବରାଟା ହେଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ଯେତେବେଳେ ଛଣା ସାହାଯ୍ୟରେ ଛାଣିବେ, ତ ବରାଟା ନିହାତି ଭାବରେ ଆପଣଙ୍କୁ ହାଲକା ଲାଗିବ। ଯଦି ହାଲକା ଲାଗିଲା, ତାହେଲେ ଜାଣିବେ କି ବରାଟା ଆପଣଙ୍କର ପରଫେକ୍ଟ ହେଇଛି। ଆଉ ଯଦି ଭାରି ଲାଗିଲା, ତ ଜାଣିବେ କି ବରାଟା ନିଦା ବନିଛି। ତ ଆଉ ଟିକେ ହାତ ସାହାଯ୍ୟରେ ଫେଣେଇ ଦେବେ ପାଣି ଦେଇକିନା। ତ ଏଇଠି ମୋର ବରାଟା ପରଫେକ୍ଟ ବନିଯାଇଛି। ମୁଁ ଏଇଠି ଛାଣିକିନା ରଖିଦେଉଛି। ଯେହେତୁ ଗରମ ଅଛି, ତ ମୁଁ ଏଠି ଅଳ୍ପ ଗୋଟେ ହିଁ ଆପଣମାନଙ୍କୁ ଦେଖାଇ ପାରିବି। ତ ଏଇଠି ଦେଖନ୍ତୁ, ମୋର ବରାଟା ଭିତରଟା କେମିତି ଦେଖାଯାଉଛି।
ଏବେ ମୁଁ ବାକି ଥିବା ଆଣକୁ ଆଉ ଗୋଟେ ଥର ଆଉ ଗୋଟେ ଭାରିରେ ମୁଁ ଏଠି ପକାଇବି। ବରା ଛାଣିଲା ବେଳେ ନିହାତି ଭାବରେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ତେଲ ହାତରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ତ ଏଇଠି ମୁଁ ବାକି ସବୁ ଆଣକୁ ଏଇଠି ଛାଣି ଦେଉଛି, ବରା ଛାଣି ଦେଉଛି। ତ ଆଉ ଗୋଟେ ଫେସ୍ ବରା ମୋର ଏଇଠି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୋର ପ୍ଲେଟ୍ ଖାଲି ହେଇଯାଇଛି। ଏଠି କଡ଼େଇରେ ଆଉ ଗୋଟେ ଫେସ୍ ବରା ପଡ଼ିଛି, ଆଉ ଏତକ ବରା ମୁଁ ଛାଣିକି ରଖିଦେଇଛି। ଏବେ ଇଏ ବରା ମଧ୍ୟ ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ମଧ୍ୟ ଛାଣିକି ରଖିଦେବି। ସରିଯାଇଛି ମୋର ବରା ଛଣା କାର୍ଯ୍ୟକ୍ରମ। ଦେଖିପାରୁଥିବେ କେତେ ସୁନ୍ଦର ବରା ବନେଇଛି ମୁଁ। ଏବେ କଡ଼େଇରେ ମୋର ଏତିକି ତେଲ ବଳିଛି, ଦେଖନ୍ତୁ। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେବି। ଆଉ ଏଇଠି ଯାହା ସବୁ ଏଠି ଅସନା ହେଇ ପଡ଼ିଛି, ମୁଁ ୟାକୁ ଭଲ ଭାବରେ କ୍ଲିନ୍ କରିଦେବି। କାହିଁକିନା ରୋଷେଇ ଆପଣ ଯାହା ବି ବନାନ୍ତୁ, କିନ୍ତୁ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ବନେଇକି ରଖନ୍ତୁ। ତ ଏଇଠି ଦେଖନ୍ତୁ, ମୋ ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ଏବେ ମୁଁ ଫ୍ରିଜରେ ଥିବା ଟମାଟୋ ସସ୍ ନେଉଛି ବରା ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ତା ସହିତ ଭୃସଙ୍ଗ ପତ୍ର କିଛିଟା ନେଇଛି, ଜଷ୍ଟ ଭଲ ଦେଖାଯିବା ପାଇଁ ଆଉ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ତ ଏବେ ଟମାଟୋ ସସ୍, ବରା ଆଉ ତା ସହିତ କଞ୍ଚା ଲଙ୍କା ସହିତ ମୁଁ ତ ମୋ ବରାକୁ ଏନ୍ଜୟ କରିବି। ଆପଣମାନେ ମଧ୍ୟ ଏମିତି ବରା ବନେଇ ଏନ୍ଜୟ କରନ୍ତୁ। ଗରମ ଗରମ ବରା ସହିତ ଟମାଟୋ ସସ୍ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।